ଡୁମୁରିଆ କପ୍ କ୍ରିକେଟ ପାଟଣାକୁ ହରାଇ ଘଟଗାଁ ଚମ୍ପିଅନ। ମା ବଢ଼େଇଶୁଣି କ୍ରିକେଟ କପ୍ ଆନୁକୂଲ୍ୟରେ ଡୁମୁରିଆଠାରେ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେପି ଉପସଭାପତି ଗୋପୀନାଥ ରାମ ଉପସ୍ଥିତ ଥିଲେ ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ସାହାରପଡ଼ା ବ୍ଲକ ଅଧ୍ୟକ୍ଷ ଗୌତମ ନାୟକ, ପୂର୍ବତନ କେନ୍ଦୁଝର ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ତଥା ବର୍ତ୍ତମାନର ଘସିପୁରା ସଂଯୋଜକ ଅଖିଳ କୁମାର ପାତ୍ର, ଡୁମୁରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଗୌରହରି ନାୟକ, ବିଜେପି ଯୁବ ନେତା ଜୟଦେବ ଗିରି, ଶିକ୍ଷକ ଅନନ୍ତ ମୁର୍ମୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରହ୍ଲାଦ ପଲେଇ ଅତିଥି ଭାବେ ଉପସ୍ଥିତ ଥିଲେ। ଫାଇନାଲ ମ୍ୟାଚ୍ରେ ଘଟଗାଁ ଓ ପାଟଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଘଟଗାଁ ଦଳ 10 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ 117 ରନ୍ କରିଥିଲା। ଜବାବରେ ପାଟଣା ଦଳ ନିର୍ଦ୍ଧାରିତ ଓଭରରେ 111 ରନ୍ କରିବାକୁ ସକ୍ଷମ ହୋଇଥିଲା। ବିଜୟୀ ଦଳକୁ ନଗଦ 15,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ପାଟଣା ଦଳକୁ ନଗଦ 10,000 ଟଙ୍କା ଏବଂ ଟ୍ରଫି ପ୍ରଦାନ କରାଯାଇଛି। ଡୁମୁରିଆର ପୂର୍ବତନ କ୍ରିକେଟ ଖେଳାଳି ତଥା ପ୍ରଭାତ ପଲେଇ, ରାଜେନ୍ଦ୍ର ଦାସ, ଗୌତମ ମହାନ୍ତ ସହଯୋଗ କରିଥିଲେ। ହରିହର ନାୟକ ଧାରା ବିବରଣୀ ଦେଇଥିଲେ। ଅମ୍ପାୟାର ଭାବେ ସୁଶୀଲ ନାୟକ ଏବଂ ଭୁବନ ପୁଙ୍ଗିଆ ଖେଳକୁ ପରିଚାଳନା କରିଥିଲେ। କମିଟିର ସଭାପତି ନିତେଶ କୁମାର ମହାନ୍ତ, ସମ୍ପାଦକ ଦିବ୍ୟରଞ୍ଜନ ନାୟକ, ତପନ ନାୟକ, ଅଭିଷେକ ମହାକୁଡ଼, ଅରୁଣ ନାୟକ, ପପୁ ସିଂ, ଅମିତ ନାୟକ, ଚିକୁଲୁ ଦାସ, ପଙ୍କଜ ସେଠୀ, ଟିକୁ ଦାସ, ବରୁଣ ନାୟକ, ସ୍କୋରରରେ ଖାରବେଳ ସେଠୀ ଏବଂ ବୀରେନ୍ଦ୍ର ସିଂ ସହଯୋଗ କରିଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।